ଅଲଗା ହୋଇଗଲେ ସଚିନଙ୍କ ଝିଅ ଆଉ ଶୁଭମନ ଗିଲ୍। ସଚିନ କହିଲେ, ମୁଁ ଜାଣିଥିଲି ଶୁଭମନ ଗୋଟେ ଲୋଫର, ସେ ମୋ ଝିଅ ପାଇଁ ଫିଟ୍ ନୁହଁ। ସଚିନଙ୍କ ଝିଅ ସାରାଙ୍କୁ ଭୁଲି ଆଉ ଗୋଟିଏ ନୂଆ ପ୍ରେମିକାଙ୍କ ସହ ବୁଲୁଛନ୍ତି ଶୁଭମନ ଗିଲ୍। ହଁ ଦର୍ଶକ ବନ୍ଧୁ, ସାରା ତେନ୍ଦୁଲକର ଆଉ ଶୁଭମନ ଗିଲ୍ଙ୍କ ଭିତରେ ହୋଇଯାଇଛି ବ୍ରେକଅପ୍। କିଏ ନେଲେ ସାରା ତେନ୍ଦୁଲକରଙ୍କ ଜାଗା? ବଦଳିଗଲେ ଗିଲ୍ଙ୍କ ହୃଦୟର ରାଣୀ। ବଲିଉଡରେ ସବୁବେଳେ ବ୍ରେକଅପ୍, ପ୍ୟାଚଅପ୍ ଏବଂ ଆଫେୟାରର ଚର୍ଚ୍ଚା ସବୁବେଳେ ଲାଗି ରହିଥାଏ। ଆଉ ଏବେ କ୍ରିକେଟର ଗିଲ୍କୁ ନେଇ ହେଉଛି ଜୋରଦାର ଚର୍ଚ୍ଚା। ତେବେ ଦର୍ଶକ ବନ୍ଧୁ, ଶୁଭମନ ଗିଲ୍ ଜଣେ ନୂଆ ପ୍ରେମିକାଙ୍କୁ ଧରି ବୁଲୁଛନ୍ତି। ତେବେ ସାରାଙ୍କ ସହିତ ଶୁଭମନ ଗିଲ୍ଙ୍କର ବ୍ରେକଅପ୍ ହୋଇଯାଇଥିବା କଥା ଚର୍ଚ୍ଚା କରୁଛନ୍ତି ଫ୍ୟାନ୍ସ ମାନେ। ଆଉ ଏବେ ପୁଣି ଏକ ଫଟୋକୁ ଭାଇରାଲ କରି କହୁଛନ୍ତି ଯେ ଶୁଭମନ ଗିଲ୍ଙ୍କର ଏ ହେଉଛନ୍ତି ନୂଆ ପ୍ରେମିକା, ଯାହା ସହିତ ସେ ଲଣ୍ଡନରେ ବୁଲୁଛନ୍ତି। ବଲିଉଡ ଚର୍ଚ୍ଚା ପରି ସାରା ତେନ୍ଦୁଲକର ଏବଂ ଶୁଭମନ ଗିଲ୍ଙ୍କ ମଧ୍ୟରେ କୁଆଡ଼େ ସମାନ ଘଟଣା ଦେଖିବାକୁ ମିଳୁଛି। ସୋସିଆଲ ମିଡିଆରେ ସେମାନଙ୍କର ସମ୍ପର୍କରେ ଖବର ଆସୁଥିଲା ଯେ ବିଶ୍ୱକପ୍ ମ୍ୟାଚ୍ ପରେ ସାରା ତେନ୍ଦୁଲକର ଆଉ ଶୁଭମନ ଗିଲ୍ ଦୁହେଁ ଅଲଗା ହୋଇଯାଇଛନ୍ତି। ତେବେ ସତରେ ସେମାନଙ୍କର ପ୍ରେମ ସମ୍ପର୍କ କେତେ ଥିଲା, କେବେ ବ୍ରେକଅପ୍ ହେଲା, ସେ ବିଷୟରେ ସଠିକ୍ ଖବର ନ ଆସିଲେ ମଧ୍ୟ ଏଭଳି ଗୁଜବ ସବୁବେଳେ ସାମ୍ନାକୁ ଆସୁଛି। ତେବେ ମ୍ୟାଚ୍ ଶେଷ ହେବା ପରେ ଏମିତି ଅନେକ ଗୁଜବ ସାମ୍ନାକୁ ଆସୁଥିଲା। ତେବେ ଏବେ ଶୁଭମନଙ୍କର ଏହି ଫଟୋ ସାମ୍ନାକୁ ଆସିଛି। ଫଟୋ ଗୁଡ଼ିକ ଦେଖିବା ପରେ ପ୍ରଶଂସକ କହିଛନ୍ତି ଯେ ଶୁଭମନ ଗିଲ୍ ନୂଆ ପ୍ରେମିକା କରିଛନ୍ତି। ଫଟୋରେ ଶୁଭମନ ଗିଲ୍ ସାରା ତେନ୍ଦୁଲକରଙ୍କ ସହିତ ନୁହେଁ, ବରଂ ଅଭିନେତ୍ରୀ ଅଭନୀତ କୌରଙ୍କ ସହିତ ନଜର ଆସିଛନ୍ତି। ତେବେ ଫ୍ୟାନ୍ସ ମାନେ ଜାଣିବାକୁ ଚାହୁଁଛନ୍ତି ଯେ ଉଭୟଙ୍କୁ ଏକାଠି ଦେଖିବାର କାରଣ କ'ଣ, ଯେଉଁଥିରେ ଅଭନୀତ ଏବଂ ଶୁଭମନ ଲଣ୍ଡନ ରୋଡରେ ଏକାଠି ବୁଲୁଥିବାର ନଜର ଆସିଥିଲେ। ଏ ଫଟୋ ଗୁଡ଼ିକରେ ଦୁହେଁ ଏକା ନୁହନ୍ତି, ତାଙ୍କ ସହିତ ଅନେକ ବନ୍ଧୁ ମଧ୍ୟ ଅଛନ୍ତି। କିନ୍ତୁ ଏହା ସତ୍ତ୍ୱେ ଲୋକଙ୍କର ଧ୍ୟାନ ଦୁହିଁଙ୍କ ଉପରେ ହିଁ ରହିଛି। ଏ ଫଟୋ ଦେଖିବା ପରେ ପ୍ରଶଂସକମାନେ ପ୍ରଶ୍ନ କରୁଛନ୍ତି ଯେ ସାରା ତେନ୍ଦୁଲକର ଏବଂ ଶୁଭମନ ଗିଲଙ୍କ ଭିତରେ କିଛି ହୋଇଛି କି? କହିବାକୁ ଗଲେ ସାରା ଏବଂ ଶୁଭମନଙ୍କ ମଧ୍ୟରେ କ'ଣ ଚାଲିଛି, ସେ ବିଷୟରେ ଦୁହେଁ କିଛି କହିନାହାନ୍ତି। କିନ୍ତୁ ସୋସିଆଲ ମିଡିଆରେ ଏବଂ ଗଣମାଧ୍ୟମରେ ଏ କଥାକୁ ନେଇ ଅନେକ ଚର୍ଚ୍ଚା ହେଉଛି। ତେବେ ଅଭିନୀତଙ୍କ ସହିତ ଶୁଭମନଙ୍କ ଏ ଫଟୋରେ ଏକାଠି ଦେଖିବା ପଛରେ ଆହୁରି କିଛି ଭିନ୍ନ କାରଣ ଥାଇପାରେ ବୋଲି ଏକଥା ମଧ୍ୟ କୁହାଯାଉଛି। ତେବେ ଉଭୟଙ୍କୁ ଏକାଠି ଏକ ମ୍ୟୁଜିକ୍ ଭିଡ଼ିଓ କରୁଥିବାର ଦେଖିବାକୁ ମିଳୁଛି। ଏଭଳି ପରିସ୍ଥିତିରେ କ୍ରିକେଟର ଅଭିନୟ ଦୁନିଆରେ ମଧ୍ୟ ପ୍ରବେଶ କରୁଥିବାର ଦେଖାଯାଉଛି। ଏହାର ଅର୍ଥ ହେଉଛି ତାଙ୍କର ଡେବ୍ୟୁ ଏକ ମ୍ୟୁଜିକ୍ ଭିଡ଼ିଓ ଦ୍ୱାରା ହେବାକୁ ଯାଉଛି। ତେବେ ସାରା ତେନ୍ଦୁଲକରକୁ ନେଇ ଶୁଭମନ ଗିଲଙ୍କର ପ୍ରେମ ସମ୍ପର୍କକୁ ବହୁ ସମୟରୁ ଆଲୋଚନା କରି ଆସୁଛନ୍ତି ଫ୍ୟାନ୍ସ ମାନେ। ଫ୍ୟାନ୍ସ ମାନେ ଠିକ୍ ବିଶ୍ୱକପ୍ ଶେଷ ସମୟରେ ବି ଆଲୋଚନା କରିଥିଲେ କି ଦୁଇ ଜଣ କୁଆଡ଼େ ବିଚ୍ଛେଦ ହୋଇଯାଇଛନ୍ତି ଆଉ ସେଥିପାଇଁ ଶୁଭମନ ଗିଲ୍ ଏବେ କୁଆଡ଼େ ନୂଆ ପ୍ରେମିକା କରିଛନ୍ତି। କିନ୍ତୁ ଏସବୁ କେବଳ ଚର୍ଚ୍ଚାର ବିଷୟ। କିନ୍ତୁ ପ୍ରକୃତରେ ସତ କ'ଣ, ତାହା ଏପର୍ଯ୍ୟନ୍ତ ଗଣମାଧ୍ୟମ ଆଗରେ କିମ୍ବା ନିଜ ସୋସିଆଲ ମିଡିଆରେ ଜଣେଇ ନାହାନ୍ତି ଶୁଭମନ ଗିଲ୍। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।